ଖଟ ବନଉଛନ୍, ବାବୁକେ ଧରିକିନା ଚାଲୁଛନ୍ ଧୀରେ ଧୀରେ। ନିଜେ ନି ଖଟଟାକେ ସେ ବାହି ଲଗେଇନି ଆଉ ନିଜେ ନି ଗୁଳୁଛନ୍, ଫିତା ଲଗଉଛନ୍। ମୋର୍ ମା ଆମର୍ ସବୁ ଖଟ୍ ଖୁଟା ସବୁ କାମ, ବୁଡ଼ିଆ ବାର୍ସି ସବୁ ଧରନ୍, ସବୁ କୁଦାଳରୁ କରିକି କିଆରୁ ଘରୁ କାମ ସବୁ କରନ୍ ମୋର୍ ମା ମୋର୍ ବାପା ନିଜେ ଖଟ ବନଉଛନ୍। ହଉ, ଆଉ ଦେହ ଖରାପ ଥିଲା ବୋଲେ ଭିଡ଼ିଓ ନାଇଁ ବନେଇ 2-3 ଦିନ। ଆଜି ଟିକେ ବନେଇ ଦିଏ ମୋର୍ ମାର୍ ଖଟ ଗୁଡ଼ା ଭିଡ଼ିଓ। କେଚରା ପକାନ୍ ଯେ ବୁଲି ବୁଲି ଉଣ୍ଡାନ୍ ଯେ ଏଇପରି ଧରିଛି। ଆୟାଡ଼ୁ ଥିଲା। ଆଡ଼େ ତ ସୁଆଙ୍ଗ ନାଇଁ, ଜଣକେ ଧରିକିନା ଚାଲୁଛି। ସେଇ କହିବ ଝାଡ଼ା ହଉ, ଜୋର ବି ଆସିଗଲା, ମେଡ଼ିକାଲ ଟିକେ ଭଲ ହେଇଛି। ଆଉ ଆଡ଼େ ସେ କେଚରା ଭରିଆଟି ନେଇ ଉଣ୍ଡେଇ କରି ଯାହା ପ୍ଲାଷ୍ଟିକ ଜରି ଡବା ବୋତଲ ସବୁ ଭରିଆଟି। କେତେ ଯେ କାମ କରିପାରେ, କାମ କରବାରେ ନାଇଁ ପାର ମୋର୍ ବାପାକେ ନେଇ। ଖଟଟା ଟିକେ ବନେଇ ଦିଅ ନାନୁ, ଖଟଟା ଟିକେ ବନାଅ। ଏ ବାପରେ, ଏତେ ସଫା ଜୋର ଟାଣିଛନି ତ ବସ୍ତା ଗାଣନ୍ ଗୋ। ଉଣ୍ଡେଇବ କେଚରା ହେଇଗା କେନ୍ ଗାଁ ଉଠେଇବ? ଆରେ ଚାଲି ନାଇଁ ପାରବାର, ତମେ କାହିଁ ଯାଉଛ? ଆସ, ଧରବି ଆସ। ଆସ ଗୋ, ଆସ, ଥକା ଲାଗୁଥିବ ତମକେ, ଆସ, ମୁଇଁ ଧରିଦେବି। କାହିଁ ଯିବ? ଟିକେ ଭଲ ଲାଗିନି, ଖାଲି ବୁଲବ ଆଜେ ପଡ଼ିବ। ଉଠ। ଆଉ ଘରେ ଆଉ ସିଏ ରହିବାନି, ଖାଲି ବାହାର କେନେ ଚା। ମେଡ଼ିକାଲରୁ ଭଲ ଆସନ୍ ବୁଢ଼ା ମା। ମେଡ଼ିକାଲରୁ ଆସନୁ ଯେ କେତେ ବେମାର ଧରିକି, ଝାଡ଼ା ଜୋର। ମେଡ଼ିକାଲରେ ଭଲ ଥିଲୁ, ଘରକେ ଆଇନୁ ବୋଲେ ସବୁ ବେମାର। କାଲି ଲହଣୀପଡ଼ା ମେଡ଼ିକାଲ ନେଇ ଛାଡ଼ିଲା ଜରଟା। ଝାଡ଼ା କେନ୍ତାରୁ ହେଲା ଯେ କେଜାଣି। ମେଡ଼ିକାଲରେ ଖାନା ପିନା ଠିକ୍ ନାଇଁ ହେଲା ବେଳେ କି ଯେ କେଜାଣି, ଆମେ ନାଇଁ ଜାଣି କେନ୍ତାରୁ ହେଇଗଲା। ଆଉ ନିଆଁ ତାପି ନିଆଁ ଜଳେ। ବାବୁ ହର୍ଲିକ୍ସ, ଜୁନିୟର ହର୍ଲିକ୍ସ ଆଣିଦେଇଛନ୍, ତାର ଟିକେ ଗୋଳି ଭାତ ସିଝୁଛି। ସକାଳେ ପିଠା ବନେଇଥିଲୁ ଯେ ଧୋଇ ନାହିଁ। ମୁଇଁ ତ ସାଙ୍ଗେ ସାଙ୍ଗେ ଧୋଇଦେବି, ମୋର୍ ମା ଆଜି ଧୋଇ ନାଇଁ ବୋଲେ ରହିଗଲା, କାଲି କେନ୍ ଧୋଇବାକୁ ପଡ଼ିବ। ବିଲେଇ ଖାଇଦେବି ବୋଲଛି ହର୍ଲିକ୍ସ। ସେ ଚାଟଣୀ ଯେ ଗୋଟେ ରୋଲର ଗାଡ଼ି ଆସିଛି। ରୋଲରଟା ଆଣିନେ ତ ରଖିନେ ଟାଙ୍କିରେ ବୋଲେ ସେ ଆୱାଜ ଶୁଣିକେ ଏତେ ଆୱାଜ କରୁଛି ବୋଲେ ଚାଲ ଯାମ ବୋଲଛି ଆଉ ଗଲା। ବିଲେଇ ଦେଖୁଛ, ହର୍ଲିକ୍ସ ଗା ଗୁଡ଼ିକ ରଖିଦେ ପିଇ ଖୋଜୁଛି। ଏତେ ଚାଟଣୀଟା ଯେ ତେ ଖାଉଛି। ଆମର କାହାରି ଘରେ ତାକେ ଖାଇବାକୁ ନାହିଁ। ଆଜି ସେଇ ଦୋକାନରୁ ଧରିକିନା ପଳେଇ ଆସୁଥିଲା ଡନ୍। ମୋର ବାପା ଟିକେ ଆଡ଼େ ପଳେଇନୁ। ତେ ପୁରା କେମିତି ପଶିଯିବା ଦୋକାନ ଭିତରକୁ ଯେ ଜାଣି ବି ନାଇଁ ପାରବ। ଚୁପ୍ ଚୁପ୍ କରି ବିଲେଇ ପରା ଏଟା ଆସି ବସିଯାଉଛି। କେତେବେଳେ ପଶିଯା, କେତେବେଳେ ବାହାରିଯା, କେତେବେଳେ କି କରି ଖାଇଦିଆ ଜାଣିବି ନାଇଁ ପାର। ଏତେ ଚାଟଣୀ ବିଲେଇ କାହାରି ବି ନାଇଁ ଠିଆ। ଭିଡ଼ିଓ ତ ମୁଁ ବନେଇନା 3-4 ଦିନ, କେତେ ଭିଡ଼ିଓ ମୁଇଁ ପୋଷ୍ଟ ହିଁ ନାଇଁ କରେ। ଏ ବାବୁ ତ ତାର ଦେହ ଭଲ ନାଇଁ ଥିଲା, ତାର ରାଗି ମାନେ ତାର ଜିନିଷଟା କିଏ ନଜର ତୁମେ କି କରମେ ଭିଡ଼ିଓ ଛାଡ଼ି ଲାଗୁଛ କି କରି ଲାଗୁଛ ବଳେ ତ ଲାଗମେ କାଲି ବେଳେ ତ କିଛି ଭିଡ଼ିଓ ଫଟୋ ବି ଛାଡ଼ିବାକୁ ନାଇଁ ଦେନେ ବଳେ ନାଇଁ ବନେଇ ଭିଡ଼ିଓ। ଆଉ ତାର ତ ସେବା କରୁଥିବ ଦିନ ରାତି, ଆଉ କେମିତି ଭିଡ଼ିଓ ବନେଇବ ଯେ ଆଉ ଛାଡ଼ିବ କି ପୋଷ୍ଟ କରିବ? ଆଜି ଟିକେ ଭଲ ହେଇଛି ଯେ ମୋତେ ଲାଗୁଛି ଥଣ୍ଡା ବି ଧରିବା ପରି ତାକେ। ଟିକେ ଟିକେ ନାକଟା ସେର୍ ସେର୍ କରୁଛି ନା, ନାକରୁ ଟିକେ ପାଣି ପାଣି କରି ପଡ଼ୁଛି। ହେଲେ ଆଜି ଥଣ୍ଡା ହେଇଛି ପରେ ମୋତେ ଲାଗୁଛି, ମାନେ ଗୋଟେ ସରିଲେ ଗୋଟେ ବେମାର ବାହାରିଗଲା ତାର।
କି କରବ, କିଛି ନାଇଁ ହେଇଥିଲା, ଭଲ୍ ଛୁଆକେ ଆମେ ଖରାପ କଲୁ ପରି ଲାଗୁଛି ନିଜକେ ନିଜେ। ମେଡ଼ିକାଲ ନେଇକେନା ନାଇଁ ହେଲେ ତ ଠିକ୍ ନି, ଘରେ ନି ଠିକ୍ ହେଇଯିତା। କାନ୍ଦୁଥିଲା, କାନ୍ଦୁଥିଲା, କାନ୍ଦବାରେ ନି କିନ୍ତା ସେ ନିଶ୍ୱାସ ପରି କିନ୍ତା ବନ୍ଦ ହେଇଗଲା କି କି ହେଲା ଯେ ଆଙ୍କି ଘଣ୍ଟରେଇ ଦେଲା ପୁରା। ତ ମାନେ ଛୁଆ ଲୋକର କି ହେଇଥିବା କି ନାଇଁ ବୋଲି ଟିକେ ଦେଖେଇ ଦେବାର କଥା ବୋଲି ନେନୁ ଯେ ଆଉ ଗୋଟେ ଗୋଟେ ବେମାର ବାହାରିଗଲା। ତାର ଯେତ୍କି ଆଡ଼ମିଟ୍ ଯଦି ନାଇଁ କରିତା, ଦେଖିଦେଇତା ଆଉ ଛାଡ଼ି ଦେଇତା, ତାହେଲେ ବି ଠିକ୍ କିଛି ନାଇଁ ହେତା। ମାନେ ଏତ୍କି ଦିନ ରହିଗନୁ, ଖାନା ପିନା ବୋଧେ ଠିକ୍ ନାଇଁ କି କିଛି ନାଇଁ, ପେଟ ଗରମ ହେଲା କି କି ହେଲା, ଯାହା ବି କିଛି ପ୍ରୋବ୍ଲେମ୍, ଝାଡ଼ା ହେଲା। ଆଉ କିଟା ରୋଷେଇ ତ ଚାଲିଛି, ରୋଷେଇ କରୁଛୁ, ଠିକ୍ ଅଛି। ଦେଖୁନ୍ ଠିକ୍ କାଲି ଥଣ୍ଡା ଥଣ୍ଡା ଧରିଆ କି ଆଜି କି ଯେ କେଜାଣି। ଛୁଆ ଲୋକର କେତେବେଳେ କିଟା ହେଇଯାଏ କେହି କହି ନାଇଁ ପାରନ୍। ବଡ଼ ଲୋକ ତ କେତେବେଳେ କିଟା ହେଇଯାଏ କିଏ କହିପାରେ। ପିଲା ଭଲ ଥିବ, ଆଉ ଟିକେ ହେଲେ କି ଆମର ଆଜି ଗୋଟେ ସ୍ୱେଟର ଛିଡ଼ିଗଲା, ଚେନ୍ ଛିଡ଼ିଗଲା ମୋର ସ୍ୱେଟର। ହେଟା କି କରବ, ଚେନ୍ ଭାଙ୍ଗିଗଲେ କେତେବେଳେ କିଟା ହେଉଛି। ଆଜି ସାଲ ଉଠବାକୁ ପଡ଼ିଲା। ଏଇପରି କେତେବେଳେ କିଟା ହେଇଯାଏ କିଏ କହିପାରେ। ଏଟା ଟିକେ କାମ କରେ। ଆଉ ମୋର୍ ମା ମାନେ ହାଡ଼େ ବାବୁକେ ରୋଲର ଗାଡ଼ି ଆସିଲା ବେଳେ ଦେଖି ଯାଇଛନ୍, ଦେଖେଇକିନା ଆଣମେ ହେଲେ କିନି କାନ୍ଦଲା, ଚାଲ ଯାଉଁ ବୋଲିକିନା। ରାତି ହେଇଥିଲା ନାଇଁ ବୋଲଛନ୍, ହେଲେ ବି ଚାଲ ଚାଲ ବୋଇଲା। ମୋର୍ ମୁଇଁ ନାଇଁ ନିଏ ବୋଲି କେନା ବୋଲି ମୋର୍ ମା ହେଟୁ ନେଇକି ଯାଇଛନ୍। ବାବୁ ଶୋଇ ପଡ଼ିଲା, ଶୋଇ ଦେବା ଆସ। ମୋର୍ ମା ରୋଷେଇ ଭାତ ଓହ୍ଲେଇଛନ୍, ଡାଲି ଟିକେ ଦେଖୁଛନ୍ ଅଛନ୍ କି ଥିଲା ଡାଲି ଯେ ଆମେ ଦୁଇ ଜଣ ଖାଇଦେମୁ କହୁଛୁ। ମୋ ବାପା ମାଂସ ଅଛି, ମୋ ବାପା ମାଂସ ଖାଇଦେମେ, ମୁଇଁ ଆଉ ମାମା ଡାଲି ସାଙ୍ଗେ ବିଲାତି ଖାଇଦେବୁ। ବାପା ତ ବିଲାତି ନାଇଁ ଖାଏ। ଶୋଇପଡ଼ିଲା ତାର ପାଖରେ ଆୱାଜ କରିଛି, ଉଠିଯିବା, ଟିକେ ଆୱାଜରେ ସେ ଉଠିଯାଏ। ପଡ଼ିଛି ତାକେ ପୁରା ପେସାଡ଼ ହେଇଯାଇଛି, କି କରବ। ବରଷ ଲାଷ୍ଟରେ ଆମର ସମସ୍ତଙ୍କ ବାହାରିଗଲା ବେମାର। ଆଜି 31 ଡିସେମ୍ବର। ଆଗର ଭିଡ଼ିଓ ଆଜିର ଭିଡ଼ିଓ କାଢ଼ି ଜଏଣ୍ଟରେ ଯିଏ ଆମର ମାନେ ଆଗରୁ ଭିଡ଼ିଓ ବନେଇଥିଲି କିନ୍ତୁ ପୋଷ୍ଟ ନାଇଁ କରିଥିଲି। ଆଜି ଲାଷ୍ଟ ବୋଲି ଟିକେ ଭିଡ଼ିଓ ବନେଇଦିଏ। ଏତେ ଦିନ 8 ଦିନ କେତେ ଭିଡ଼ିଓ ପୋଷ୍ଟ ନାଇଁ କରି ଭାବିଲି ଆଉ ବନେଇ ଦେଉଛେ। ତାକେ ଝାଡ଼ା ଛାଡ଼ିଗଲା ବେଳେ ଫେର୍ ଥଣ୍ଡା ଖାସ୍ ହେଇଯାଇଛି। ଯେନ୍ ଦିନ ଥଣ୍ଡା ଏଇ ଝାଡ଼ା ଛାଡ଼ିଲା, ସେଇଦିନ ତାକେ ଥଣ୍ଡା ଧରିଲା ରାତିରେ। ପୁଣି ଆର ଦିନ ମେଡ଼ିକାଲ। ଥଣ୍ଡା ଛାଡ଼େନି ନିହେ, କି କରବ, ଗୋଟେ ବୋଇଲେ ଗୋଟେ ହେଇଯାଉଛି। ବରଷ ଲାଷ୍ଟ ବୋଲି ମତେ ତ ଥଣ୍ଡା ଧରୁଛି ପୁରା ଏକ୍ସେସ୍। ଚୁଟି ବି ନାଇଁ କୁଣ୍ଡେଇ, ଫ୍ୟାସନ୍ ବି ନାଇଁ, କି କରବ, ଏତେ ଥଣ୍ଡା ଧରିଦେଇଛି। ଆଜି ନି ଧରିଦେଲା। ଆଉ ଭିଡ଼ିଓ ତ ମୁଇଁ ଏତେ ଦିନ ବନେଇଥିଲି, ଦିନେ ପୋଷ୍ଟ କରିବି ବୋଲି। ବାବୁ ତ ଆହୁରି ତାର ବାହାରି ଗଲା ବେଳେ କିଟା ପୋଷ୍ଟ କରିବ, କିଟା ଭିଡ଼ିଓ ବନେଇବ, ତାର ତ ପଛରେ ଲାଗୁଛେ ବୋଲେ ଭିଡ଼ିଓ ନାଇଁ ବନେଇ, ପୋଷ୍ଟ ନାଇଁ କରି। ଆଜି ବର୍ଷ ଲାଷ୍ଟ, ଡିସେମ୍ବର 31 ତାରିଖ ଭିଡ଼ିଓଟା ଆଜି ସରିଯିବ ବରଷଟା। ସେଥିଲାଗି ଟିକେ ଭିଡ଼ିଓ ବନେଇ ଦିଏ ଭାବିଲି। ଥଣ୍ଡା ବି ହେଇଯାଇଛି ମୋତେ, ଆଉ କିରେ କହି ନା ପାରିଲି କି ଯେ ଭିଡ଼ିଓ ଆଉ ବନେଇ କିଛି କହି ନାଇଁ ପାରେ। ଆଉ ଭିଡ଼ିଓରେ ପୁରା ଯେତ୍କି ନାଇଁ କହୁଛେ ସେତ୍କି ସେନ୍ସ କରୁଛେ। ବାବୁର ମେଡ଼ିସିନ ତିନି ଟାଇମ୍ ଖାଲି କହୁଛେ। ସନ୍ଧ୍ୟାରେ ସେ ଶୋଇ ପଡ଼ିଛି, ଉଠିଲେ ଦେବାକୁ। ତାର ବାଦେ ଟାଟା ତିନିଟା ତ ଥଣ୍ଡା ଝାଡ଼ା ତ ଝାଡ଼ା ଝାଡ଼ାର ଜ୍ୱର। ମେଡ଼ିସିନ ଖାଇଲେ ମେଡ଼ିସିନ ଲାଗି କାନ୍ଦି ଦଉଛି, ଦେଖିଲେ କାନ୍ଦୁଛି ମେଡ଼ିସିନ। ହେଲେ ମୁଁ ଦେମି ବୋଲି ଜାଣି ପକଉଛି। କାନ୍ଦି କାନ୍ଦିନି ଟାଟକା ପରେ ହେଇଯାଉଛି ପୁରା ନିଶ୍ୱାସ। ଏମିତି ହେଇଗଲା ବୋଲେ ଆମେ ମେଡ଼ିକାଲ ନେଲୁ ଯେ କେତେ ବେମାର ବାହାରିଗଲା, କି କରବ।